ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଉ ଏତେ କମ୍ ଦିନ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଏମିତି ଥାଉ। ଆଗକୁ ଆଗକୁ ମୁଁ ଯିବା ପାଇଁ ମୋତେ ଏନକରେଜ୍ ମିଳିବ ଆପଣମାନଙ୍କ ଭଲ ପାଇବା ଦ୍ୱାରା। ଆଉ ଫ୍ରେଣ୍ଡସ୍, ଆଜିର ଲଞ୍ଚର କୌଣସି ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଆଉ ପାଖାପାଖି 12:30, 12:45 ହେଇଗଲାଣି। ବର୍ତ୍ତମାନ 12:45 ହେଇଗଲାଣି। ମୁଁ ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ଲଞ୍ଚ ମୋର ଏଇଠି ପୁରା ଫିନିଶ୍ ହେଇଯାଇଛି। ଆଉ କୌଣସି ରେସିପି ସେୟାର କରିନି, କାହିଁକି ନା ଇଭିନିଂରେ ଆପଣମାନଙ୍କ ସହିତ ଗୋଟିଏ ବଢ଼ିଆ ରେସିପି ସେୟାର କରିବି। ସେଇଥିପାଇଁ ମୁଁ ଲଞ୍ଚର ରେସିପି ଆଜି କିଛି ସେୟାର କରିନି। ଆଉ ଲଞ୍ଚରେ ଆଜି ଆମର ଚିକେନ୍ ହେଇଛି। ଆଜ୍ ୟୁଜୁଆଲ୍ ମୁଁ ଯେମିତି ଚିକେନ୍ କରେ ସେମିତି କରିଛି। ଆଉ ସେଇଥିପାଇଁ ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଆଉ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଗୋଟିଏ ବଢ଼ିଆ ରେସିପି ସେୟାର କରିବି ଆଉ ଗୋଟେ ଲଡ଼ୁର ରେସିପି ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ବର୍ତ୍ତମାନ ହଜବେଣ୍ଡ ଏଇଠି ଗାଧୋଇକି ଆସିଲେଣି ହାରି। ଗାଧୋଇକି ବର୍ତ୍ତମାନ ଆସିଲେଣି। ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ସେ ଗାଧୋଇକି ବର୍ତ୍ତମାନ ଠାକୁର କରିବା ପାଇଁ ରେଡ଼ି ହେଇକି ବର୍ତ୍ତମାନ ପଳେଇ ଆସିଲେଣି। ଆଉ ଯାଉଛି ମୁଁ ଏବେ ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଲଞ୍ଚରେ ତ ଆମର ଆଜି ଲଞ୍ଚ ତ ମୋର ଏଇଠି ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ସକାଳେ ଏଇଠି କାଙ୍କଡ଼ର ଆଳୁର ଭଜା କରିଥିଲି, ରୁଟି ସହିତ ଖାଇ ଦେଇଛନ୍ତି। ଆଉ ଅଳ୍ପ ଟିକେ ଅଛି, ଚଳିଯିବ ଆମର। ଆଉ ଏଇଠି ଯେହେତୁ ଚିକେନ୍ ହେଇଛି, ଡାଲମା ବଳିବ ବୋଲି ମୁଁ ଅଳ୍ପ ଟିକେ ଡାଲମା କରିଛି। ଆମ ଚାରି ଜଣ ପାଇଁ ହେଇଯିବ। ପୁଅର ଡାଲି ଦରକାର ନାହିଁ, ତେଣୁ ଆମେ ତିନି ଜଣ ଡାଲି ଖାଇବୁ। ତେଣୁ ପାଖାପାଖି ଅଧକଂସାଏ ଡାଲି ହେଇଛି, ଆମର ଏଠି ହେଇଯିବ। ଆଉ ଏଠି ଦେଖନ୍ତୁ, ଚିକେନ୍ କଷା ହେଇଛି। ଡାଲି ଯେହେତୁ ହେଇଛି, ଚିକେନ୍ ଆମର କଷା ହେଇଛି। ଆଉ ସେଇଥିପାଇଁ ମୁଁ ଡାଲି କମ୍ କରିଛି। ଆଉ ଏଠି ଭାତ ତ ଅଲରେଡ଼ି ସରିଛି। ଆଉ ବର୍ତ୍ତମାନ ହଜବେଣ୍ଡକୁ ଆମ୍ବ ଆଉ ମୁଁ ଯୋଗେଇ ପାରୁନି। ଥରେ କି ଯଦି କିଲେ ଆମ୍ବ ଖାଇବେ, ଆମ୍ବ ଆମେ ଆଉ ଯୋଗେଇ ପାରୁନୁ। ଗାଁରୁ ଆସୁଛି ଆମ୍ବ, ପୁଣି କିଣିକି ଏଇଗୁଡ଼ା ଏଠି ଆଣିଛନ୍ତି। ଥରକେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପ୍ରାକ୍ଟିକାଲି ଆପଣମାନଙ୍କୁ ଦେଖେଇ ଦେଉଛି ଥରକେ ସେ କେତେ ଆମ୍ବ ଖାଉଛନ୍ତି।
ଆମ୍ବ ସରିଗଲା, କେତେ ଖାଇବୁ?
ହେଁ?
ଆମ୍ବ ସରିଗଲା, କେତେ ଖାଇବୁ? ଆମ୍ବ ଅଛି ନା, ଖାଇଦେବା ଭିତରେ।
ଆମ୍ବ ସରିଗଲେ କେତେ ଖାଇବ?
ଆଉ
ଆଉ ବର୍ଷ ଯାକ ଆମ୍ବ ଗଛଟାକୁ ନହେଲେ ବାନ୍ଧି ଦେଇଥ ତମ ପଛପଟେ। ହେଁ, କ୍ୟାମେରାକୁ ଅନେଇକି ଟିକେ କହିଲ, ତମ ଗଛଟାକୁ ବାନ୍ଧି ଦେଇଥ ପୁରା।
ସିଜିନ୍ ଅନୁସାରେ ଯାହା ଆସିବ ଅଳ୍ପ ବହୁତ ଖାଇଦେବ। ଏବେ ଆମ୍ବ ମିଳିବ, ଖାଇଦେବ, ଆଉ 15 ଦିନ ଗଲେ ମିଳିବନି।
ହଁ, ହଉ, ଠିକ୍ ଅଛି। ମୁଁ ଏଇଠି ବର୍ତ୍ତମାନ ଯାଉଛି, ଏଇଠି ଆମ୍ବ ଧୋଇକି ହଜବେଣ୍ଡ ପୁରା ରେଡ଼ି କରିଦେଇଛନ୍ତି। ସେମାନେ କେଉଁଠି କଳା ପଡ଼ିନଥିବ, ଏଇଥିରୁ ମାନେ ଜାଣନ୍ତୁ, କେଉଁଠୁ କଳା ପଡ଼ିନଥିବ ଟିକେ, ଆଉ ଯେଉଁଟା କଳା ପଡ଼ିବ ଫୋପଡ଼ା ହେବ। ସେ ଏମିତିଆ ଏମିତିଆ ପୁରା ହଳଦିଆ ହଳଦିଆ ଏମିତି ଆମ୍ବ ସେ ବାଛି ବାଛି ଆଣିବେ। ଆଉ ପୁରା କେଉଁଠୁ କଳା ପଡ଼ିଥିଲେ ସେ ଫୋପଡ଼ା ହେବ, ଏଗୁଡ଼ା ଆଉ ଖିଆ ହେବନି। ସେ ତାଙ୍କର ଆପେ ଧୋଇବେ, ଧୋଇକି ଥୋଇବେ। ମୁଁ ଖାଲି କଟା ହେବା କଥା ବୋଲେ କାଟିବି, ନହେଲେ ଏମିତି ଗୋଟା ଦେବି। ଆଉ ଏଇଠି ମୁଁ ବର୍ତ୍ତମାନ ଲଞ୍ଚର ବର୍ତ୍ତମାନ ପ୍ରିପାରେସନ୍ ବର୍ତ୍ତମାନ କରିବି ଯାଉଛି, ଖାଇବା ପାଇଁ ବାଢ଼ା ବଢ଼ି କରିବି। ଏଠି ବାଢ଼ା ବଢ଼ି କରିକି ବର୍ତ୍ତମାନ ଧରିକି ଆସିଲି ହାରି। ଫାଇନାଲି ଆମେ ବର୍ତ୍ତମାନ ଏଠି ଖାଇବୁ। ଆଉ ଆଜି ଆମର ତ ମେନୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଡାଲିଟା ଟିକେ ଗରମ ଅଛି ବୋଲି। ପୁଅ, ହାଏ କର। ତମେ ତ ହାଏ କରିଛ, ଆଉ ତମେ କେତେଥର ହାଏ କରୁଛ? ଏଠି ଆଜ୍ ୟୁଜୁଆଲ୍ ମୁଁ ଯେମିତି ଚିକେନ୍ କରେ ସେମିତି ରୋଷେଇ କରିଛି। କାଙ୍କଡ଼ ଆଳୁ ଭଜା ସକାଳେ କରିଥିଲି, ଡାଲମା। ଆଉ ଏଠି ବର୍ତ୍ତମାନ ଆମର ଖାଇବା ପୁରା ଚାଲୁ ଅଛି। ଖାଇ ଖାଇ କୁହ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଆମ୍ବ ଦିନ ଜଲ୍ଦି ପଳଉ, କାହିଁକି ନା ବେଶୀ ମାନେ ଆମ ଘର ବେଶୀ ଆମ୍ବ ଆମ୍ବ ବାସ୍ନା ଆସିଲାଣି। ସଂସାରରେ କାହା ଘରକୁ ଏତେ ଆମ୍ବ ଆସୁନଥିବ, ତମେ ଯେଉଁ ରେଟ୍ରେ ଆମ୍ବ ଆଣୁଛ। ଆଜି ଯେଉଁ ଆଣିଛ, କେତେ କିଲୋ ଆଣିଛ ସେଇଟାକୁ? 3 କିଲେ। କେତେ ଦିନ ଯିବ? 3 ଦିନ। ତମକୁ ଆଉ ଯୋଗେ ହବନି, ଯୋଗେ ହବନି। ହେଲା, କିଲୋ କେତେ ନେଲା ଆମ୍ବଟା? ରେଟ୍ ଥିବ ଏବେ। କିଲୋ କେତେ ନେଲା?
କିଲୋ 100।
3 କିଲୋକୁ 100। ବଢ଼ିଆ ହେଇଛି ତ ଆଉ କ'ଣ। ଆଉ ଏଇଠି ବର୍ତ୍ତମାନ ସେମାନେ ତ ଖାଇବା ଏନ୍ଜୟ କରୁଛନ୍ତି। ମୁଁ ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି ଆଉ ଇଭିନିଂରେ ଡାଇରେକ୍ଟ ମିଶିବି, କାହିଁକିନା ରାଶି ଲଡ଼ୁ ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଟିକେ ଆପଣମାନଙ୍କୁ ତାର ଝଲକ ଦେଖେଇଦେବି। ଏଠି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇଟା ମାନେ ମାର୍କେଟରେ ଯେଉଁ ଚୋପା ଛଡ଼ା ପୁରା ହ୍ୱାଇଟ୍ ରାଶିଟା, ଏଇଟା ସେଇଟା ନୁହଁ। ଏଇଟା ପୁରା ବିଲର ରାଶିଟା। ଆଉ ଏଇଟା ବିଲର ରାଶିଟା ଟିକେ ମାନେ ହେମଦସ୍ତା ଯେହେତୁ ଛୋଟ, ଟିକେ କଳା କଳା ଚୋପା ଟିକେ ଅଛି। ତାକୁ ଆଉ ଟିକେ ମାନେ ସେ ଭଲରେ 3-4 ଦିନ ହେଲା ମୁଁ ତାକୁ ଶୁଖେଇ ଶୁଖେଇ। ଆକୁ ପ୍ରଥମେ କ'ଣ କରିବେ, ଯଦି ଏମିତିଆ ରାଶି ଆପଣମାନଙ୍କୁ ମିଳୁଛି, ଆଗ ପ୍ରଥମେ ତାକୁ ଚୋପା ଲଗାଟାକୁ ଧୋଇକି ଭଲ ଭାବରେ ଗୋଡ଼େଇ ଦେବେ। ଗୋଡ଼େଇ ଦେଇକି ତାକୁ ତାପରେ ଟିକେ 2-4 ମିନିଟ୍ ତାକୁ ସୋପ୍ ହେଲା ପରେ ପାଣିରେ ତାକୁ ହେମଦସ୍ତା କିମ୍ବା ଯଦି ଢିଙ୍କିର ସୁବିଧା ଥିବ, ତାକୁ ଟିକେ ଟିକେ ଦରକୁଟା ଭଳିଆ କରିଦେଇକି ତାକୁ ଖରାରେ ଚୋପା ଲଗା ସହିତ ଶୁଖେଇଦେବେ। ଯେଉଁ ଚୋପାଟା ସେ ଛାଡ଼ି ଯାଇଥିବ, ତାକୁ ପାଛୁରିକି ଏମିତି ପରିଷ୍କାର କରିଦେବେ। ଇଏ ଆଉ ଟିକେ ଚୋପା ଛାଡ଼ିବ, ଚୋପା ଅଛି, ମୁଁ ତାକୁ ପାଛୁଡ଼ିକି ପୁରା ପରିଷ୍କାର କରିକି କଲାବେଳେ କରିବି। ଆଉ ଏଇଠି ବର୍ତ୍ତମାନ ମୁଁ କିଛି ବାଦାମ ମଞ୍ଜି, ତାକୁ କଞ୍ଚା ବାଦାମ ମଞ୍ଜି ଆଡ଼୍ କରିବି ସେଥିରେ। ମୁଁ ଛଡ଼େଇକି ତାକୁ ରଖିଛି। ତାକୁ କଲାବେଳେ ଆପଣମାନଙ୍କ ସହିତ ମୁଁ କେମିତି କ'ଣ କରୁଛି ଇଭିନିଂରେ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ରାଶି ଲଡ଼ୁର ପ୍ରିପେୟାର ପାଇଁ ମୁଁ ବର୍ତ୍ତମାନ ପଳେଇ ଆସିଲି। ଦେଖନ୍ତୁ, ଗୋଟେ ଗିନା ଏଇଠି ମୁଁ ରାଶି ନେଇଛି, ଆଉ ଏଇଠି ଗୋଟେ ଗିନା, ଏଇ ଛୋଟ ଗିନାରେ ଗୁଡ଼ ମୁଁ ନେଇଛି। ପ୍ରଥମେ ଆଗ ଆମେ ଆଉ ଏଇ ବାଦାମ ଗୋଟେ କପ୍ ପାଖାପାଖି ହେବ ବାଦାମ ମୁଁ ନେଇଛି। ଆକୁ ପ୍ରଥମେ ଆଗ ଆମେ ଭାଜିବି, ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇକି ତାର କେମିତି କ'ଣ ରାଶି ଲଡ଼ୁର ପ୍ରୋସେସ୍ ହେଉଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କେମିତି କ'ଣ ଭାଜୁଛି, କେତେ କେଉଁ ହିସାବରେ ଭଜା ହେବ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଠି ପ୍ୟାନ୍ ବସେଇଦେଲି। ଆଗ ପ୍ରଥମେ ବାଦାମଟା ଭାଜିଦେବା, କାହିଁକିନା ବାଦାମ ଆଗ ପ୍ରଥମେ ଭାଜିଦେଲେ ତା ଉପର ଚୋପା ସ୍କିନ୍ ପାର୍ଟଟା ଆମେ ଥଣ୍ଡା ହେଇଗଲେ ଛଡ଼େଇ ଦେବା ପାଇଁ ସୁବିଧା ହେବ। ପ୍ରଥମେ ଆଗ ବାଦାମକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ବାଦାମ ହେଲା ବୋଲି ଆମେ କେମିତି ଜାଣିବା? ଏଇଠି ଦେଖନ୍ତୁ, ଏମିତି ଛଡ଼େଇ ଦେଲେ ଚୋପା ଛାଡ଼ି ଯାଉଥିବ, ତା ଉପର ସ୍କିନ୍ ପାର୍ଟଟା ମାନେ ପୁରା ଛାଡ଼ି ଯାଉଥିବ। ଏଇଠି ଆମର ରେଡ଼ି ହେଇଗଲା ବାଦାମ। ମୁଁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତା ଚୋପା ଛାଡ଼ିବା ପାଇଁ ସେ ଥଣ୍ଡା ହେବା ନିହାତି ଦରକାର। ଏଇଠି ଆମର ବାଦାମ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଏଇତକ ଗୋଟେ ପାଉଲ ରାଶିକୁ ମୁଁ ଦୁଇ ଭାଗ କରିକି ଅଳ୍ପ ଅଳ୍ପ କରିକି ଭାଜିବି। ଗୋଟେ ଥରରେ ବେଶୀ ପକାଇଦେଲେ, କାହିଁକି ନା ଭାଜି ଗୋଟେ ଗୋଟେ ଭିତରେ କଞ୍ଚା ରହିଥାଏ। କଞ୍ଚା ଯଦି ରହିବ ରାଶି ଲଡ଼ୁର ରାଶିଟା, ତାମାନେ ସେ ପୁରା ଖୋଲି ଖୋଲିଯିବ, ଆମର ଗୋଟି ଗୋଟି ଲଡ଼ୁ ଭଳିଆ ହେବନି। ବର୍ତ୍ତମାନ ତାକୁ ଏମିତି ଲୋ ଫ୍ଲେମ୍ରେ ଏମିତି ତାକୁ ଆମେ ଭାଜି ଚାଲିବା। ଦେଖନ୍ତୁ, ଆମର ହ୍ୱାଇଟ୍ ରାଶିରୁ ବର୍ତ୍ତମାନ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମର ଇଏ ପୁରା ପରଫେକ୍ଟ ହେଇ ଆସିଲାଣି। ଆକୁ ଆଉ ଟିକେ ଆମେ ଭାଜିଲା ପରେ ଆମେ ପୁରା କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ଦେଖନ୍ତୁ, ଆମ ରାଶି ବର୍ତ୍ତମାନ ରେଡ଼ି ହେଇଗଲାଣି ଭଜାଟା। ଆଉ ଆକୁ ଭାଜିଲା ମାନେ ସ୍ମେଲ୍ ବାହାରିବ, ରାଶିର ସ୍ମେଲ୍। ଭଜାଟା ହେଇ ଆସିଲା। ଏଇଠି ଆମର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ କାଢ଼ିକି ଗୋଟେ ଜାଗାକୁ ଥଣ୍ଡା କରିଦେଉଛି। ବର୍ତ୍ତମାନ ପୁଣି ପ୍ୟାନ୍ ବସେଇଦେଲି, ପୁଣି ସେକେଣ୍ଡ ଥର ଆମେ ଭାଜିଦେବା। ଦେଖନ୍ତୁ, ରାଶିର କେମିତି ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ଇଏ ପୁରା ବ୍ରାଉନ୍ ହେଇକି ଭାଜିଲାର ସ୍ମେଲ୍ ବାହାରିଲେ ଆପଣ କାଢ଼ିବେ। ତାକୁ କଞ୍ଚା ଜମା ମୋଟେ ରଖିବେନି। କଞ୍ଚା ରଖିଲେ ସେ ଲଡ଼ୁ ଭଳିଆ ହେବନି, ଖୋଲି ଖୋଲିଯିବ। ଆପଣମାନଙ୍କୁ ମୁଁ ବାର ବାର କହୁଛି, ଆଉ ଆପଣ ଠିକ୍ ସେ ଦେଖନ୍ତୁ। ଦେଖିଲେ ଆମ ରେସିପି ବହୁତ ବଢ଼ିଆ ବନିବ। ଏଠି ବି ମୋ ରସି ଭଜା ବର୍ତ୍ତମାନ ରେଡ଼ି।
ସେଇଠି ଦେଖନ୍ତୁ, ବାଦାମ ପୁରା ଦିଫାଳ କରିକି ଚୋପା ଛଡ଼େଇଦେଲି। ଆଉ ଏଠି ରାଶି ବି ଅଲରେଡ଼ି ଆମର ଭଜା ସରିଗଲା। ବର୍ତ୍ତମାନ ଆମେ ଏ ଗୁଡ଼ ଯାକ ଏଥିରେ ପକାଇଦେବା। ଦେଖନ୍ତୁ, ଗୁଡ଼ ଯାକ ପକାଇଦେଲେ, ତାକୁ ସିମ୍ କରିକି ବର୍ତ୍ତମାନ ପାଗ ହେବା ପାଇଁ ଆମେ ଛାଡ଼ିଦେବା। ଇଏ ଭଲ ଭାବରେ ପାଗ ହେଲେ, ପାଗ କେମିତି ହେବ ସେଇ ଟ୍ରିକ୍ଟା ଆପଣମାନଙ୍କୁ ମୁଁ ଦେଖେଇବି। ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ, କାହିଁକିନା ତଳେ ଲାଗିଯିବ, ଏଇ ସାଇଡ଼୍ ପଟେ ଲାଗିଯିବ। ମଝିରେ ମଝିରେ ଚଲାଉଥିବେ ଆଉ ଏମିତି ପାଖରେ ପାଣି ଗିନା ଆଣିକି ଥୋଇଥିବେ। ଆମେ ଯେତେବେଳେ ଗୁଡ଼ଟା ପାଗ ହେବା, କେମିତି ପାଗ ହେବା, କେମିତି ତା'ର ପାଗଟା ପରଫେକ୍ଟ ରାଶି ପାଇଁ, ଲଡ଼ୁ ପାଇଁ ଗୁଡ଼ଟା କେତେବେଳେ ପାଗ ହେବ ଆମେ କେମିତି ଜାଣିବା, ସେଇଟା ଆପଣ ଏ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଟ୍ରିକ୍ଟାକୁ ଫଲୋ କରନ୍ତୁ, ନିଶ୍ଚିତ ଜାଣିପାରିବେ। ଇଜି ୱେରେ ହେବ, କିଛି କଷ୍ଟ ନାହିଁ। ଆଉ ଜଣେ ଜଣେ ଭାବୁଥିବେ ବି, ବହୁତ ଜଣ, ମୁଁ ବି ସେମିତି ଡରୁଥିଲି। ଆଉ ଏଇଟା ଡରିବାର କିଛି କାରଣ ନାହିଁ, ପୁରା ସହଜ ଉପାୟ। ଗୁଡ଼ କେମିତି ହେଲା, ଗୁଡ଼ଟା ପାଗ ହେବା ପାଇଁ କେମିତି ପ୍ରୋସେସ୍ ତାର କ'ଣ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆମେ ବର୍ତ୍ତମାନ ଗୁଡ଼ଟାକୁ ଚେକ୍ କରିବା। ଏମିତି ପାଣି ଗିନା ପାଖରେ ରଖିଦେବେ। ପାଣି ଗିନା ପାଖରେ ରଖିଦେଇକି ଆମେ ଏଇଥିରୁ ଟିକିଏ ଗୁଡ଼ ଏଇ ପାଣିରେ ପକାଇବା। ଏଇ ଗୁଡ଼ଟା ଯଦି ଗୋଟେ ମାନେ ଛୋଟ ବଲ୍ ଭଳିଆ ହାତରେ ଆସିପାରୁଥିବ, ଜାଣିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଖରୁ ଦେଖନ୍ତୁ, ପାଣି ଗିନାରେ ଆମେ ପକାଇଲେ ଏଇଠି। ଆଉ ଯଦି ଜାଣିପାରିବେନି, ଏମିତି ଗୋଟେ ପ୍ଲେଟ୍କୁ ଏମିତି ମାରିଦେବେ। ଦେଖନ୍ତୁ, ଟକ୍ ଶୁଭିଲେ ଆପଣ ଜାଣିବେ ଗୁଡ଼ଟା ଠିକ୍ସେ ହେଇଯାଇଛି। ଆଉ ଏଇଠି ଆମେ ବର୍ତ୍ତମାନ ରାଶିକି ଏଇଥିରେ ଆଡ଼୍ କରିବା। ଧୀରେ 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 ତାକୁ ଆମେ ଗୋଳେଇବା। ଏଇଥିରେ ବି ଯେଉଁ ବାଦାମ କରିକି ରଖିଥିଲି, ତାକୁ ବି ପକାଉଛି। ଏମିତି ଆମେ ଧୀରେ ଧୀରେ ଗୁଡ଼ ସହିତ ଆମେ ଏମିତି ମିଶାଇବା। ଦେଖନ୍ତୁ, ମୁଁ ସବୁ ରାଶି ଏଇଠି ବର୍ତ୍ତମାନ ଢାଳି ଦେଉଛି। ତାକୁ ଏମିତି ଧୀରେ ଧୀରେ ଆମେ ବର୍ତ୍ତମାନ, ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିଶିଗଲାଣି। ଇଏ ଆମର ତାକୁ ଏମିତି ଚାରିପଟୁ ଯାହା ଲାଗିଥିବ ଭଲ ଭାବରେ ଛଡ଼େଇ ଦେବେ। ଆଉ ଆପଣମାନଙ୍କୁ ତ ଗୁଡ଼ଟା କହିଲି କେମିତି ତାର ପାଗ ଜାଣିବେ, ଆଉ ସେଇ ଅନୁସାରେ ଆପଣ କରିବେ। ବର୍ତ୍ତମାନ ଆମର ରାଶି ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରାଶି ଆମର ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଲଡ଼ୁ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ଥଣ୍ଡା ହେଇଗଲା। ମୁଁ ବର୍ତ୍ତମାନ ଧରିକି ପଳେଇ ଆସିଲି। ଏଇଟା ଜଣିକିଆ କାମ ନୁହଁ, ଥଣ୍ଡା ହେଇଗଲେ ସେ ଆଉ ଗୋଲି ହେଇପାରିବନି। ଆଉ ଏଇଠି ଗୁଆ ଘିଅ ହାତ ହେଇକି ଆପଣମାନେ କରିବେ, ମାନେ ଗୁଆ ଘିଅ ହାତ ଟିକେ ହେଇପଡ଼ିବେ। ଆଉ ଏମିତି ଥଣ୍ଡା ହେଲେ କରିବେ, ନହେଲେ ହାତ ତାତିଯିବ। ଟିକେ ଉଷୁମ ଥିବ, ତାକୁ ଏମିତି ଗୋଲ ଗୋଲ ଲଡ଼ୁ ଟାଇପ୍ର କରିଦେବେ। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଯଦି ବଡ଼ କରିବାକୁ ଚାହିଁବେ ବଡ଼ କରିପାରିବେ, ଛୋଟ କରିବାକୁ ଚାହିଁଲେ ଛୋଟ କରିପାରିବେ। ଆପଣ ଆପଣଙ୍କ ହିସାବରେ କରିବେ। ଆଉ ପୁରା ତ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଠିକ୍ ଟ୍ରିକ୍ରେ ମାନେ ପ୍ରୋସେସ୍ରେ କଲେ ଆମ ରେସିପି ପୁରା ବଢ଼ିଆ ବନିବ ଆଉ ରାଶି ଲଡ଼ୁ ବି ବହୁତ ବଢ଼ିଆ ହେବ। ଆଉ ଗୁଡ଼ଟାକୁ ସବୁବେଳେ ପରଫେକ୍ଟ ପାଗ ରଖୁଥିବେ। ଫ୍ରେଣ୍ଡସ୍, ଏଇଠି ଆମର ଫାଇନାଲି ରାଶି ଲଡ଼ୁ ସରିଲା। ଆଉ ଲାଗି ପଡ଼ିଛୁ, ଦେଖିପାରୁଥିବେ ଆମ ଦୁଇ ଜଣ ଯାକର ହାଲତ। ରାଶି ଲଡ଼ୁ ଯାହା ଖାଇବୁ ଖାଇବୁ, ଆମ ହାଲତ ଆପଣମାନେ ଦେଖନ୍ତୁ ଗରମରେ। ଆଉ ଏଇଠି ପୁରା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସାରା ରାଶି ଲଡ଼ୁ। ଏଇଠି ଆମର କଡ଼େଇ ଖାଲି, ରାଶି ଲଡ଼ୁ ପୁରା ରେଡି। କେମିତି ଲାଗିଲା? ପାଗଟା କେମିତି ହେଇଛି?
ପାଗ ବଢ଼ିଆ ହେଇଛି ଖାଇଲାଠୁ।
ଖାଇଲାଠୁ। ଆଉ ଏଇଠି ଆମର ରାଶି ଲଡ଼ୁ ପୁରା ପରଫେକ୍ଟ। ଆଉ ଫାଇନାଲି ଏଇଠି ଆପଣମାନଙ୍କ ପାଇଁ। ଆଉ ଏଇ ରାଶି ଲଡ଼ୁ କେମିତି ହେଇଛି ପକ୍କା କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ରାଶି ଲଡ଼ୁ ତ ସରିଲା। ଆଉ ଟିକେ ଫ୍ୟାନ୍ ପାଖରେ ବସିକି ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ନାଇଟିକି ପଳେଇ ଆସିଛି। ଆଜି ସନ୍ଧ୍ୟାବେଳର ଆମର ଖାଇବା ମୁଢ଼ି, ମିକ୍ସଚର୍, କାକୁଡ଼ି, ପିଆଜ, ସୋରିଷ ତେଲ। ଆଉ ଦିନବେଳେ ହେଭି ଖାଇବା ହେଇଛି, ତେଣୁ ଏବେ ଆମର ହାଲକା ଖାଇବୁ। ଆଉ ହଜବେଣ୍ଡ ସେ ତାଙ୍କର କ'ଣ ଖାଇବେ, ଆପୁଲ ଫାପୁଲ କ'ଣ ଖାଇବେ।
ଝିଅ ମନା କଲା, ତେଣୁ ଆମେ ମା ପୁଅ ବର୍ତ୍ତମାନ ଧରିକି ବସି ପଡ଼ିଛୁ ମୁଢ଼ି ମିକ୍ସଚର୍ ଗୋଟେ ପାଗ ଝାଲ ମୁଢ଼ି, ଆଉ ତା ସହିତ ଆଜିର ଯେଉଁ ସ୍ପେଶାଲ ରାଶି ଲଡ଼ୁ। ତତେ ଭଲ ଲାଗୁଛି? ହଁ। ସନ୍ଧ୍ୟାବେଳଟା ଏମିତି ଚଟପଟା ଖାଇବା ନିହାତି ଦରକାର। ହେଭି ହେଲେ ରାତିରେ ଭୋକ ହଉନି, ତେଣୁ ଟିକେ ହାଲକା ଖାଇବା କଥା। ଦିନ ବେଳେ ପୁରା ଠିଆ ହେଇକି ହେଭି ଖାଇବା, ତେଣୁ ସନ୍ଧ୍ୟାବେଳେ ଟିକେ ହାଲକା ଖାଇବା। ତାପରେ ରାତିକି ତ ରୁଟି। ଗରମରେ ଫ୍ରେଣ୍ଡସ୍, ଆଜିର ରାଶି ଲଡ଼ୁର ରେସିପି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଆଉ ଗୋଟେ ଜରୁରୀ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଆଉ ରାଶିଟା କଞ୍ଚା ଥିଲାବେଳେ ଚେପ୍ଟା, ଆଉ ଯେତେବେଳେ ଆମର ପରଫେକ୍ଟ ଭଜା ପାଗ ହେଇଯିବ, ସେତେବେଳେ ଦେଖିବେ ଗୋଟାଳିଆ ଗୋଟାଳିଆ ହେଇଯିବ। ସେତେବେଳେ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏବେ ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ରାଶି ଯେତେବେଳେ ଭାଜିଦେବେ, ଅଲରେଡ଼ି ପାଗ ହେଇଯିବ, ମାନେ ପରଫେକ୍ଟ ଭଜା ହେଇଥିବ, ସେତେବେଳେ ରାଶିଟା ପୁରା ଗୋଟ ଗୋଟ ଗୋଟା ଗୋଟା ହେଇଯିବ, ଆଉ ଚେପ୍ଟା ରହିବନି। ଏଇଟା ହେଲା ମେନ୍ ଟ୍ରିକ୍, ମାନେ ରାଶି ଭାଜିବାର ମେନ୍ ଟ୍ରିକ୍। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.